ହ୍ୟାଲୋ ଏଭ୍ରିୱାନ୍, ମୁଁ ଉତ୍ତମ ଆଇନେକ୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ OSSSCର ଯେଉଁ 529ଟି ଭ୍ୟାକେନ୍ସି ବାହାରିଥିଲା, ତାର ଫୁଲ୍ ନୋଟିଫିକେସନ୍ ଆସିଯାଇଛି ଏବଂ ଏହାକୁ ଆପଣମାନେ କେମିତି ଆବେଦନ କରିବେ, ତାହା ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଏହା ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆବେଦନ କରିବାର ଆରମ୍ଭ ଡେଟ୍ ହେଉଛି, ଆରମ୍ଭ ତାରିଖ ହେଉଛି 1/8/2021 ଏବଂ ଶେଷ ତାରିଖ ରହୁଛି 21/8/2021। ତ ଏହାକୁ କେଉଁମାନେ ଆବେଦନ କରିପାରିବେ? ମିନିମମ୍ ଆପଣଙ୍କୁ +2 ରହିଥିବା ଆବଶ୍ୟକ। +2 ଏନି ଷ୍ଟ୍ରିମ୍ ଆପଣମାନଙ୍କର ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତ ଏବେ ଦେଖିବା ଆମେ ପେ ସ୍କେଲ୍, କେତେ ଟଙ୍କା ଦରମା ଆପଣଙ୍କୁ ରହିବ। ମନେ ରଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏହା ଏକ କଣ୍ଟ୍ରାକ୍ଚୁଆଲ ବେସିକ୍ ରହିବ। ଆପଣଙ୍କୁ 6 ବର୍ଷ ପର୍ଯ୍ୟନ୍ତ 8750 ଟଙ୍କା ଲେଖାଏଁ ରହିବ ଏବଂ 18 ବର୍ଷ, 6 ବର୍ଷ ପରେ ଆପଣଙ୍କର ରେଗୁଲାର ହେବ। ରେଗୁଲାର ହେଲା ପରେ 18,000 ଟଙ୍କା ଦରମା ମିଳିବ। ଏହା ପାଇଁ ଆପଣଙ୍କର ଏଜ୍ କ'ଣ ରହିଛି ଦେଖିବା ଆସନ୍ତୁ। ମିନିମମ୍ ଏଜ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହେଇଥିବା ଦରକାର। ସେହିପରି ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି। କେଉଁମାନଙ୍କ ପାଇଁ? SC, ST, SEBC ଏବଂ ଓମେନ୍ସ କ୍ୟାଟେଗୋରୀ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ଏବଂ PWD ମାନେ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତ ଦେଖିବା ଆଗକୁ। ମୁଁ ଯେପରି କହୁଥିଲି, ଏହି ପୋଷ୍ଟ ପାଇଁ ଆପଣଙ୍କୁ 10+2 ମିନିମମ୍ ଆବଶ୍ୟକ ରହିଥିବା ଦରକାର ଏବଂ ଆପଣମାନେ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବା ଦରକାର ଏବଂ ଆପଣ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଏବଂ କିମ୍ବା 7 କ୍ଲାସ୍ କିମ୍ବା ଓଡ଼ିଆ ମିଡ଼ିୟମ୍ ME ସ୍କୁଲରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ଏବଂ ଅଦର ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଯେପରିକି କ୍ୟାଣ୍ଡିଡେଟ୍ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଯଦି କେହି ମ୍ୟାରିଡ୍ ପର୍ସନ୍ ଅଛନ୍ତି, ତେବେ ତାଙ୍କର ୱାନ୍ ସ୍ପାଉସ୍ ଲିଭିଂ ରହିଥିବା ଦରକାର। ଆଉ ଗୋଟେ କଥା ମନେ ରଖନ୍ତୁ, Examination fee, no examination fee. ଏହି ପଦବୀର ଆବେଦନ ପାଇଁ ଆପଣମାନଙ୍କ ଠାରୁ କୌଣସି ବି ପଇସା ନିଆଯିବ ନାହିଁ। ଏବଂ ଏହାକୁ କେମିତି ଆବେଦନ କରିବେ? www.osssc.gov ସାଇଟ୍ରେ ଯାଇ ଆପଣ ଏହାକୁ ଆବେଦନ କରିପାରିବେ। ଆପଣମାନେ ଏହାକୁ କେମିତି ଆବେଦନ କରିବେ, 1/8/2021ରେ ଆମେ ଆପଣଙ୍କୁ ଏକ ଲାଇଭ୍ ଭିଡ଼ିଓ କରି ଦେଖେଇବୁ। ତ ସେହିପରି ସାର୍ଟିଫିକେଟ୍, ଅରିଜିନାଲ ଡକୁମେଣ୍ଟ ସାର୍ଟିଫିକେଟ୍ କ'ଣ କ'ଣ ରହିଛି? ଯେଉଁମାନେ SC, ST, SEBC ଅଛନ୍ତି, ସେମାନଙ୍କର ପାଇଁ କାଷ୍ଟ ସାର୍ଟିଫିକେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ matric certificate, 10+2 certificate ଆବଶ୍ୟକ। ଏବଂ ଦେଖିବା place and date of examination, କେଉଁଠି ଏକ୍ଜାମ ସେଣ୍ଟର ହେବ, ଆପଣମାନେ କେଉଁଠି ଏକ୍ଜାମ ଦେବେ। The recruitment exam shall be held in all district. ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏକ୍ଜାମ ହେବ। ଏକ୍ଜାମ ସେଣ୍ଟର ଆପଣଙ୍କ ନିକଟସ୍ଥ ସେଣ୍ଟରରେ ଆପଣ ଏକ୍ଜାମ ଦେଇପାରିବେ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ କ'ଣ ରହିବ ଏକ୍ଜାମ ପ୍ୟାଟର୍ନ? ଏକ୍ଜାମ ପ୍ୟାଟର୍ନଟି ରହିବ ୱାନ୍ ପେପରରେ ରହିବ। ଟାଇମ୍ ରହିବ ଆପଣଙ୍କୁ 2.5 ଘଣ୍ଟା। ତ ଆରିଥମେଟିକ୍ ଷ୍ଟାଣ୍ଡାର୍ଡ, ଆରିଥମେଟିକ୍ର 10th standard ରହୁଛି 60 କ୍ୱେଶ୍ଚନ୍, ମାର୍କ ରହିବ 30 ମାର୍କ ଏବଂ ଇଂଲିଶରେ ସେହିପରି 40ଟି କ୍ୱେଶ୍ଚନ୍ ରହୁଛି, ମାର୍କ ଆପଣଙ୍କର ରହୁଛି 20 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ରହିଥିବା ଦରକାର, ଯାହାର ମାର୍କ ରହୁଛି 20 ମାର୍କ ଏବଂ କ୍ୱେଶ୍ଚନ୍ 40ଟି ରହୁଛି। ଟୋଟାଲ 70 ମାର୍କର ଏକ୍ଜାମ ହେବ। ଏକ୍ଜାମ ହେଲା ପରେ ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ପାଇଁ 35% ଦରକାର SC ST ମାନଙ୍କ ପାଇଁ। SC, ST, SEBC, PWD ମାନେ 70ରୁ ଆପଣ 24.5% ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିବେ। ସେହିପରି ଜେନେରାଲ ମାନଙ୍କ ପାଇଁ ରହିଛି 40% କ୍ୱାଲିଫାଇଂ ମାର୍କ, ମାନେ 28 ମାର୍କ ଆଉଟ୍ ଅଫ୍ 70, ମାନେ 70ରୁ ଆପଣଙ୍କୁ 28 ମାର୍କ ରଖିବା ପାଇଁ ପଡ଼ିବ କ୍ୱାଲିଫାଇଂ ନେଚର ପାଇଁ ଏଇଟା। ଯଦି ଆମେ ସିଲେକ୍ସନ୍ ଲିଷ୍ଟ ଦେଖିବା, ସିଲେକ୍ସନ୍ ଲିଷ୍ଟଟି ମେରିଟ୍ ବେସିକ୍ରେ ଆସିବ। ଅଧିକ ଯଦି କଟଅଫ୍ ଯିବ, ତାହେଲେ ସେଇ କଟଅଫ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ରେଜଲ୍ଟ ଆପଣ ପାଇପାରିବେ www.osssc.gov.in ସାଇଟ୍ରେ ଆପଣ ରେଜଲ୍ଟ ପାଇପାରିବେ। ସେହିପରି ଦେଖିବୁ ଆମେ କେଉଁ ଜିଲ୍ଲାରେ କେତେଟି ପୋଷ୍ଟ ରହିଛି। ଅନୁଗୁଳରେ ରହିଛି 24ଟି, ବରଗଡ଼ରେ 21ଟି, ଭଦ୍ରକରେ 12ଟି, ବାଲେଶ୍ୱରରେ 26ଟି, ବଲାଙ୍ଗୀରରେ 24ଟି, ବୌଦ୍ଧରେ 10ଟି, କଟକରେ 25ଟି, ସେହିପରି 9ଟି ରହିଛି ଦେବଗଡ଼ରେ, ଢେଙ୍କାନାଳରେ ମଧ୍ୟ 5ଟି ରହିଛି, ଗଜପତିରେ 17ଟି। ଏପରି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେତେଟା ଲେଖାଏଁ ପୋଷ୍ଟ ରହିଛି, ଆପଣ PDF ମାଧ୍ୟମରେ ଦେଖିପାରିବେ। ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 529ଟି ପୋଷ୍ଟ। ଆପଣମାନେ ଏହାକୁ ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଯଦି ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।